ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନେଇ ନୂଆ ଆଶା ସଞ୍ଚାର। ମହାକାଳପଡ଼ାରେ ବୃହତ ଇସ୍ପାତ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ଚାରିଟି ରାଜସ୍ୱ ମୌଜାରେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କଲା ପ୍ରଶାସନ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତାକୁ ଜିଲ୍ଲାବାସୀଙ୍କ ସ୍ୱାଗତ। 24 ବର୍ଷରେ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଆସିଥିଲେ ବିଜେଡି ସରକାର। ଏବେ କେନ୍ଦ୍ରାପଡ଼ାବାସୀଙ୍କ ଦଶନ୍ଧି ଦଶନ୍ଧିର ଶିଳ୍ପ ସ୍ୱପ୍ନ ହେବାକୁ ଯାଉଛି ସାକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ ନିପନ ପକ୍ଷରୁ ପ୍ରତିଷ୍ଠା ହେବାକୁ ଥିବା ବୃହତ ଇସ୍ପାତ ଶିଳ୍ପ ପାଇଁ ତତ୍ପର ରାଜ୍ୟ ସରକାର। ରାଜସ୍ୱ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନିପାଣିଆ, ଖରିନାଶି, ରାମନଗର ଓ ବନବିହାରୀପୁର ମୌଜାରେ ଜମି ଅଧିଗ୍ରହଣ ପାଇଁ ଜାରି ହୋଇଛି ନୋଟିସ୍। ଜମି ଅଧିଗ୍ରହଣ ନେଇ ଯାହାର ଅଭିଯୋଗ ଅଛି, 60 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇ ପାରିବେ। ଏଥିସହ ଏ ଚାରି ମୌଜାରେ ଘରୋଇ ଜମି ବିକ୍ରି ଉପରେ ରୋକ ଲଗାଇଛି ପ୍ରଶାସନ। ପୁନର୍ବାସ ଓ ଥଇଥାନ ସ୍ୱଚ୍ଛତା ଆଇନ 2013ର ଧାରା 11(1) ଅନୁଯାୟୀ ଏଠାରେ ଜମି ଅଧିଗ୍ରହଣ କରାଯିବ। ନିପାଣିଆ ମୌଜାର 48 ଏକର 764 ଡିସିମିଲ, ଖରିନାଶିର 150 ଏକର 923 ଡିସିମିଲ, ରାମନଗରର 250 ଏକର 283 ଡିସିମିଲ ଏବଂ ବନବିହାରୀପୁରର 311 ଏକର 335 ଡିସିମିଲ ଜମି ପାଇଁ ନୋଟିସ୍ ଜାରି କରାଯାଇଛି। ଜମି ଅଧିଗ୍ରହଣ ଓ ଶିଳ୍ପ ପ୍ରତିଷ୍ଠାରେ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ଲୋକେ।
ଗତ ସରକାରରେ, ନବୀନ ବାବୁଙ୍କ ସରକାରରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ଯେଉଁ ଜମି ଜମା ପାଇଁ, ଆର୍ ଆମ ପାଖରେ ଥାଇକି ମଧ୍ୟ ସେଟାକୁ ଜଙ୍ଗଲ କରି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାରରେ ତାହା ସେଟା ସଲ୍ଭ ହେବାକୁ ଯାଉଛି ବା ସମାଧାନ ହେବାକୁ ଯାଉଛି। ତେଣୁକରି ଆମେ ସମସ୍ତେ ସେ ଅଞ୍ଚଳବାସୀ ଆମେ ସମସ୍ତେ ଖୁସି।
ବିଗତ ସରକାରରେ ତ ଶିଳ୍ପ କରିନାହାନ୍ତି, ଯେହେତୁ ଆମର ଦୁଇଟା ପାର୍ଶ୍ୱବର୍ତ୍ତୀ ଜିଲ୍ଲା, କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଯାଜପୁର ଆଉ ଜଗତସିଂହପୁର ଶିଳ୍ପ, ଦୁଇଟାକ ଶିଳ୍ପ ଜିଲ୍ଲା, କିନ୍ତୁ କେନ୍ଦ୍ରାପଡ଼ା ଶିଳ୍ପ ନାହିଁ ଏବଂ ତାହାର ଯେଉଁ ପ୍ରଦୂଷଣ ଆମେ କେନ୍ଦ୍ରାପଡ଼ା ବାସୀ ଭୋଗୁଛୁ। ଏବଂ ଆମେ ଚାହୁଁଛୁ ଆମର ମଧ୍ୟ ଶିଳ୍ପ ହେଉ, ଆମର ମଧ୍ୟ ଇକ୍ୱାଲିଟି ବଜାଇ ରହୁ ସେ ଜିଲ୍ଲା ସହିତ ଏବଂ ଆମ ଜିଲ୍ଲା ମଧ୍ୟ ଉନ୍ନତିକରଣ ହେଉ ଏବଂ ଆମର ଯଥେଷ୍ଟ ଆଶା ରହିଛି ଶିଳ୍ପ ହେବ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନେଇ 24 ବର୍ଷରେ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସରକାର। ପ୍ରତିଥର ନିର୍ବାଚନ ଆସିଲେ ମିଛିମିଛିକା ସର୍ଭେ କରି କେନ୍ଦ୍ରାପଡ଼ା ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଆଉ ଭୋଟ ହାତେଇ ସାରିବା ପରେ ସବୁ ପ୍ରତିଶ୍ରୁତି ପାଲଟୁଥିଲା ପାଣିର ଗାର।
ବାରମ୍ବାର ମୋ ମିଟିଂରେ ଶୁଣିଥିବେ, ଆଲପିନ୍ ତିଆରି ପାଖରୁ ଆରମ୍ଭ କରି TMT ବାର ମଝିରେ ଯାହା ଆସିବ, ତ ଯିଏ ଯେଉଁଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହିଁବ, ଯେହେତୁ କେନ୍ଦ୍ରାପଡ଼ାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତ ଏଠି ପ୍ରଡକ୍ସନ୍ କେମିତି ଆରମ୍ଭ ହେବ, ତ ଆମେ ସବୁ ଶିଳ୍ପକୁ ଆମନ୍ତ୍ରଣ ଦେଇଛୁ। ଆମ ପାଖରେ ବର୍ତ୍ତମାନ ତାରିଖରେ ପାଖାପାଖି 17ଟି ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବା ପାଇଁ। ଇଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାରେ ଶିଳ୍ପ ଦେଖିବେ।
2009ରେ ବିଜୁ ବରୁଣେଇ ବନ୍ଦର, 2021ରେ ଅଳାଇଲୋରେ ଥର୍ମାଲ ପାୱାର ପ୍ଲାଣ୍ଟ, 2018ରେ ମହାକାଳପଡ଼ାରେ ମହାନଦୀରେ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓ ଗ୍ରୀନ୍ ଏମୋନିଆ ଭଳି ବୃହତ୍ ଶିଳ୍ପର ପ୍ରତିଶ୍ରୁତି ଦେଇ କେନ୍ଦ୍ରାପଡ଼ାବାସୀଙ୍କୁ ଭଣ୍ଡାଇଥିଲେ ବିଜେଡି ସରକାର। ଏନେଇ ବିଧାନସଭାରେ ବିଜେଡି ସରକାରର ପୋଲ୍ ଖୋଲିଥିଲେ ଶିଳ୍ପମନ୍ତ୍ରୀ।
ବୁଦ୍ଧି ନ ଦିଶଇ ନିଜକୁ କହି ଦେଉଥାଏ ପରକୁ। ଇଏ କଥା କହିବାର ଅର୍ଥାତ୍ ସେ ଦୁଇ ଜଣ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳର ସ୍ଥିର ସରକାରରେ ବି ମଧ୍ୟ ସେମାନେ ବିଧାୟକ ଥିଲେ ଏବଂ ପ୍ରତାପ ଦେବ ମଧ୍ୟ ମନ୍ତ୍ରୀ ବି ଥିଲେ। କିନ୍ତୁ 25 ବର୍ଷ ଭିତରେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଶିଳ୍ପ ତ ଦୂରର କଥା, ଗୋଟିଏ ଝୁଡ଼ି ମାଟିଟିଏ ବି ପକାଇବାକୁ ସେମାନେ ବିଫଳ ହେଲେ।
ଆଗାମୀ 25 ବର୍ଷରେ ଓଡ଼ିଶାକୁ ଦେଶର ବିକାଶ ଇଞ୍ଜିନ୍ର ପ୍ରଥମ ବଗି କରିବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏ ଦିଗରେ ବଡ଼ ପଦକ୍ଷେପ ଥିଲା ଗତ ଜାନୁଆରୀରେ ଅନୁଷ୍ଠିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ ଓଡ଼ିଶାରେ ରେକର୍ଡ 16.73 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା, ଯାହାଦ୍ୱାରା 12,88,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏ ପ୍ରସ୍ତାବଗୁଡ଼ିକ ମଧ୍ୟରୁ ଅନେକ କାର୍ଯ୍ୟ ଆରମ୍ଭ ହୋଇସାରିଛି।
21वीं सदी के भारत के विकास को पूर्वी भारत से ही गति मिलेगी। ये पूर्वोदय का कालखंड है। इसी भाव के साथ हम ओडिशा सहित पूरे पूर्वी भारत के विकास में जुटे हैं।
ଓଡ଼ିଶାକୁ ବିକଶିତ ରାଜ୍ୟ କରିବାକୁ ହେଲେ ଶିଳ୍ପର ରହିଛି ବଡ଼ ଭୂମିକା, ଯାହା ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେପି ସରକାର। ତେଣୁ କେନ୍ଦ୍ରାପଡ଼ା ଖୁବ୍ ଶୀଘ୍ର ଶିଳ୍ପବିହୀନ ଜିଲ୍ଲାର ଅପବାଦରୁ ମୁକ୍ତି ପାଇବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।